ମନ୍ଥର ଗତିରେ କାର୍ଯ୍ୟକୁ ଜନସାଧାରଣ ଅସନ୍ତୋଷ। କାମରେ ଆସୁନି ବ୍ରୀଜ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେବା ପାଇବାରେ ବିଳମ୍ବ ଯୋଗୁଁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକା ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ଜାମୁସାହି, କେସେଣ୍ଡା ଭଳି ସାତଖଣ୍ଡ ଗ୍ରାମବାସୀମାନେ। ନଦୀ ପାର ହୋଇ ଜଙ୍ଗଲିଆ ରାସ୍ତାରେ ଯିବା ଆସିବା କରୁଥାନ୍ତି। ଯଦି ନଦୀରେ ପାଣି ଆସିଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଆମ ପ୍ରତିନିଧି ବହୁବାର ଏହି ଖବରକୁ ପ୍ରକାଶ କରିବା ପରେ ଗ୍ରାମ ଉନ୍ନୟନ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ସହ ବ୍ରିଜ କାମ କରିଥିଲେ ମଧ୍ୟ ଦୁଇ ସାଇଡ୍ ମାଟି ପଡ଼ିନଥିବାରୁ ସାଧାରଣ ବର୍ଷା ହେଲେ ଯିବା ଆସିବା ବନ୍ଦ ରହୁଛି। ଫଳରେ ସରକାରଙ୍କର ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ବିଷୟରେ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନାହିଁ। ଏହି ଆଦିବାସୀ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।